ଆରେ ମାମା, ଖାଇବା ହେଇନି? ପାପା ମାଗିଲେଣି।
ଖାଇବା ରୋଷେଇ ଚାଲିଛି।
ହା, ପାପା, ଭୋକ ଲାଗିଲାଣି ବହୁତ ଜୋର।
ଭୋକ ଲାଗିଲାଣି, ନେଇକି ଆସିଲେ କେତେବେଳେ? ରୋଷେଇ ସବୁ ସରିଲା ବେଳକୁ ଚିକେନ ଧରିକି ଆସୁଛନ୍ତି। ରୋଷେଇ ସବୁ ସରିଥିଲା, ଭାତ, ଡାଲି, ମଞ୍ଜା ରାଇ, ଶୁଖୁଆ ଭଜା ହେଇଛି, ଏତକ ବି ହେଲାନି। ପୁଣି ତଥାପି ତ କୁହାହେଲା କ'ଣ ଚିକେନ କଷା ହବ।
ଏଇଠି ଯୋଉ ଏଇ ଯୋଉ ଶୁଖୁଆ।
ଲୁଣି ଶୁଖୁଆ।
ବଢିଆ ତ ଦେଖାଯାଉଛି ଆଉ।
ସେ ବୋଉଙ୍କ ପାଇଁ ଥୁଆ ହେଇଛି, ଯୋଉ ପଖାଳ ଖାଇବେ।
ହଁ, ଆଉ ଏଠି କଣ ଆଚାର ଡବା କି ଆଣିକି ଥୋଇଛି?
ଆଚାର।
ଆଚାର କଣ ପକଉଛ ନା କଣ ତା ଦେହରେ? ତମେ ଏଠି ରୋଷେଇ କରୁ କରୁ ଖାଉଛ ନାଇଁ?
ଆଚାର ଏଇ ଖାଉଛି କୁନି ପିଲାଟା ନା, ଭଲ ଲାଗୁଛି ଆଚାର, ଭଲ ଲାଗେ ଆଚାର, ତାର ଭାରି ଫେବରାଇଟ୍।
ହଉ ହଉ, ଜଲ୍ଦି କର, ବର୍ଷା ବି ଆଇଲାଣି ଦେଖ।
ହଁ, ହେଇଗଲାଣି।
କିନ୍ତୁ ଯାହା କହିବ, ଚିକେନ ତରକାରୀ ତ ବହୁତ ହି ମସ୍ତ ଦେଖାଯାଉଛି।
କଷା ହବ ଆଉ ଡାଲି ହେଇଛି ନା।